ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ପ୍ରୋବାବିଲିଟିର ପାର୍ଟ ନମ୍ବର 4ରେ ଆମେ କଏନ୍ସ ରିଲେଟେଡ୍ ପ୍ରୋବ୍ଲେମ୍ସ କିଛି ସଲ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ କଏନ୍ସର କନସେପ୍ଟକୁ କଭର କରିବା। ଯେଉଁମାନେ 1, 2, 3 ପାର୍ଟସ୍ ଦେଖିନାହାନ୍ତି, ଦେଖିନିଅନ୍ତୁ, କାରଣ ସେଥିରେ ଆମେ dice related, cards related, bags and balls related ପ୍ରୋବାବିଲିଟିର questions cover କରିଛେ, ତା ସହିତ କନସେପ୍ଟ ମଧ୍ୟ। ତ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଏବଂ ନିଜର ଡାଉଟ୍, ନିଜର କ୍ୱେରିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ କଏନ୍ସର କନସେପ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପାର୍ଟ 3ରେ ଦେଇଥିବା ଗୋଟେ କ୍ୱେଶ୍ଚିନ୍ସର ଆନ୍ସର ସଲ୍ଭ କରିବା। ତ ଏଇଟାକୁ ମୁଁ ହୋମୱାର୍କ ଦେଇଥିଲି, ଯାହାର ଆନ୍ସର ହେବ 45%। Dinesh speaks the truth in 75% of the cases and Bikash speaks the truth in 60% of the cases. Find the probability of a contradiction between the two. ଠିକ ଅଛି, ଏରେ କଣ୍ଟ୍ରାଡିକ୍ସନର ମାନେ କ'ଣ? କଣ୍ଟ୍ରାଡିକ୍ସନ ହେଉଛି ଯେତେବେଳେ ଦୁଇ ଜଣଙ୍କର କଥା ମେଳ ଖାଉନଥିବ। ଠିକ ଅଛି, ଇଏ ଗୋଟେ କଥା କହିଲା ବେଳକୁ ସେ ଗୋଟେ କଥା କହୁଥିବ, ସେମିତି। ତ ଦେଖନ୍ତୁ, ଦିନେଶ, ବିକାଶ। ଦିନେଶ ସତ କଥା କହୁଛି 75%, ବିକାଶ ସତ କଥା କହୁଛି 60%। ଠିକ ଅଛି, ମୁଁ ଯଦି ଆକୁ ଫ୍ରାକ୍ସନରେ ଲେଖିବି, କେତେ ଲେଖିବି? 75%କୁ ଯଦି ଫ୍ରାକ୍ସନରେ ଲେଖିବି, କେତେ ଲେଖିବି? 3/4, ମାନେ 4ରୁ 3 ଭାଗ ସେ ସତ କହୁଛି। ସିମିଲାରଲି ବିକାଶ କେସ୍ରେ କ'ଣ ଲେଖିବି? 3/5, 5 ଭାଗରୁ 3 ଭାଗ ସତ କହୁଛି। ତ ଫଲ୍ସ କେତେ କହୁଛି? ରିମେନିଂ ହେଇଯିବ ଫଲ୍ସ, ତ 1/4। ତ ଏ ଜାଗାରେ କେତେ ହେଇଯିବ? 2/5। ତ ଏ ଜାଗାରେ କଣ୍ଟ୍ରାଡିକ୍ସନ କେତେବେଳେ ହେବ? ଯେତେବେଳେ ଦିନେଶ ସତ କହୁଥିବ, ବିକାଶ ମିଛ କହୁଥିବ, ହଁ କି ନାହିଁ? ଆଉ ଯେତେବେଳେ ଦିନେଶ ମିଛ କହୁଥିବ, ବିକାଶ ସତ କହୁଥିବ, ସେତେବେଳେ ହିଁ ଯାଇକି କଣ୍ଟ୍ରାଡିକ୍ସନ ହେବ। ତ ସେୟା ହିଁ ବାହାର କରିଦେଲେ ଆନ୍ସର ବାହାରିଯିବ। ତ କେତେ ଲେଖିବି? 3/4 into 2/5 plus 3/5 into 1/4। ତ ଆମକୁ ପ୍ରୋବାବିଲିଟି ମିଳିଯିବ ଏ ଜାଗାରେ। ତ ଆକୁ ସଲ୍ଭ କଲେ କେତେ ହେବ? ମୁଁ ଡାଇରେକ୍ଟ 20 ଲେଖିଦେଉଛି, କାରଣ 4 ଇଣ୍ଟୁ 5 କେତେ ହେବ? 20 ହେବ, ହଁ କି ନାହିଁ? ସିମିଲାରଲି ରାଇଟ୍ ସାଇଡ଼୍ରେ ମଧ୍ୟ 4 ଇଣ୍ଟୁ 5 20 ହେବ। ସିମିଲାରଲି ନ୍ୟୁମରେଟରରେ ମଧ୍ୟ 3 ଇଣ୍ଟୁ 1 କେତେ ହେବ? 3 ହେବ। ଏ ଜାଗାରେ 3 ଇଣ୍ଟୁ 2 ନ୍ୟୁମରେଟରରେ କେତେ ହେବ? 6 ହେବ। ତ ଏ ଜାଗାରେ 20 20 LCM ନେଇଗଲେ 20 ଆସିଗଲା। ତ ଇଏ 6 ପ୍ଲସ୍ 3, ଯେଉଁଟାକି ହେଉଛି 9/20, 9/20, ଇଏ ହେଇଯିବ କରେକ୍ଟ ଆନ୍ସର। ବଟ୍ ଆମକୁ ପଚାରିଛି କ'ଣ? ପରସେଣ୍ଟେଜରେ ବାହାର କରିବା ପାଇଁ। ତ କିଛି ନାହିଁ, ଇଣ୍ଟୁ 100 କରିଦେବା। ତ 20 into 5, 20 into 5 equal to 100, ତ 5 ହେଇଗଲା। ତ 9 into 5 equal to 45 percentage. Clear ହେଲା? Start. If a coin is tossed, then କ'ଣ ହେଇପାରେ? What is the probability that the head will come? What is the probability of coming of tail? କିଛି ନାହିଁ, ଆମେ ଜାଣିଛେ ଗୋଟେ କଏନ୍ରେ ଗୋଟେ ସାଇଡ଼୍ରେ ହେଡ୍ ଥାଏ, ଗୋଟେ ସାଇଡ଼୍ରେ ଟେଲ୍ ଥାଏ। ତ ଯେତେବେଳେ ଥରେ ଟସ୍ କରିବା, ତ ଇଦର ହେଡ୍ ଆସିବ ଅର୍ ଟେଲ୍ ଆସିବ, ହଁ କି ନାହିଁ? ସବୁବେଳେ ମନେ ରଖିବେ, ପ୍ରୋବାବିଲିଟି ର ମାକ୍ସିମମ୍ ଭ୍ୟାଲ୍ୟୁ 1, ମାକ୍ସିମମ୍ ହେଉଛି 1। କେମିତି ଡାଇରେକ୍ଟ କେମିତି 1 ପ୍ରୁଭ୍ କରିବା? ଏଇଥିରେ ହିଁ ପ୍ରୁଭ୍ କରିବା। ଠିକ୍ ଅଛି, ଆଗକୁ। ତ ଯେତେବେଳେ ଆମେ ଟସ୍ କରୁଛେ, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ, ହଁ କି ନାହିଁ? ଆମେ ପ୍ରୋବାବିଲିଟିର ଅର୍ଥ କ'ଣ ବୁଝୁ? Total number of ways, total number of ways ଡିନୋମିନେଟରରେ ରହିବ, ନ୍ୟୁମରେଟରରେ କ'ଣ ରହିବ? Number of possible cases. Cases କହିପାରିବା, ନହେଲେ କଣ୍ଡିସନ୍ସ କହିପାରିବା, ନହେଲେ ଆକର୍ଡିଂ ଟୁ the condition କହିପାରିବା। Number of possibilities. Clear? ତାପରେ କ୍ୱେଶ୍ଚିନ୍ ଦେଇଛି, what is the probability that the head will come? ଆଚ୍ଛା, ଟୋଟାଲ ୱେଜ୍ କେତେଟା ଅଛି? ଥରେ ହେଡ୍ ଆସିବ, ଥରେ ଟେଲ୍ ଆସିବ। ତ ଆମେ ତଳେ ଲେଖିଦେବା 2। ପ୍ରୋବାବିଲିଟି ଅଫ୍ ହେଡ୍, ହେଡ୍ ମାନେ ଥରେ ହିଁ ଆସିପାରିବ କଣ୍ଡିସନ ହିସାବରେ, ତ 1 ଲେଖିଦେବା। ତ କରେକ୍ଟ ଆନ୍ସର ହେବ କ'ଣ? 1। ସିମିଲାର କେସେସରେ what is the probability of coming of tail? ତ ଥରେ ଟସ୍ କରାଯାଉଛି, କେତେ ଥର? ଥରେ ହିଁ ଟସ୍ କରାଯାଉଛି। ତ ଟୋଟାଲ ୱେଜ୍ କେତେ ହେଲା? 2।
ଥରେ ହେଡ୍ ଆସିପାରେ, ଥରେ ଟେଲ୍ ଆସିପାରେ। ବଟ୍ ଆମକୁ ମାଗିଛି କ'ଣ କ୍ୱେଶ୍ଚିନ୍ରେ? କମିଂ ଅଫ୍ ଟେଲ୍। ତ ଟେଲ୍ ଥରେ ହିଁ ଆସିବ, ଆସିବାର ଚାନ୍ସ ଥରେ ହିଁ ଅଛି, ହଁ କି ନାହିଁ? ଥରେ ଟସ୍ କଲେ ଥରେ ଟେଲ୍ ଆସିବ, ଥରେ ଟସ୍ କଲେ ଥରେ ହେଡ୍ ଆସିବ। ହେଡ୍ ପଚାରିଥିଲା ବୋଲି ଆମେ 1/2 ଲେଖିଲେ, ଟେଲ୍ ପଚାରିଛି ବୋଲି ବି 1/2 ଲେଖିଲେ। କିନ୍ତୁ ଏଇ ଜାଗାରେ ଦୁଇ ଜଣ ଯାକୁ ଯଦି ଆଡ଼୍ କରିଦେବା, କେତେ ହେଉଛି? 1। ତ ଆପଣ ଯେତିକି ବି ପ୍ରୋବାବିଲିଟି ବାହାର କରିବେ, ତାର ମାକ୍ସିମମ୍ ଭ୍ୟାଲ୍ୟୁ 1 ହିଁ ରହିବ। ତ ଏଇ ଜାଗାରେ ମୁଁ କହିପାରିବି ନା ନାହିଁ, ହେନ୍ସ ପ୍ରୁଭଡ। କ୍ଲିୟର? ନେକ୍ସଟ ଦେଖିବା। ଧୀରେ ଧୀରେ ପ୍ରୋବ୍ଲେମ୍ କଲେ, ମାନେ କ୍ୱେଶ୍ଚିନ୍ସ କଲେ ଅଟୋମେଟିକ୍ ସବୁ ଜାଣି ହେଇଯିବ। What is the probability of getting at least one head when two coins are thrown together? ଆମେ ଏବେ ଜାଣିଲେ ଗୋଟେ କଏନ୍ ଯେତେବେଳେ ଥ୍ରୋ କରୁଛେ, ସେତେବେଳେ ଟୋଟାଲ ନମ୍ବର ଅଫ୍ ୱେଜ୍ 2 ଆସୁଛି। ଯେତେବେଳେ ଦୁଇଟା କଏନ୍ ଆମେ ଥ୍ରୋ କରିବା, ଟୋଟାଲ ନମ୍ବର ଅଫ୍ କଏନ୍ସ କେତେ ଆସିବ, ମାନେ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ଆସିବ? 4 ଆସିବ। କେମିତି? 2ର square, 2 to the power 2। ଯଦି ତିନିଟା କଏନ୍ ଥ୍ରୋ କରିବା, 2 ଟୁ the power 3। ଏ ଜାଗାରେ ପାୱାରରେ ଯେଉଁ ଲେଖାଯାଉଛି, ଏଇଟା କ'ଣ? ଯେଉଁଟାକି ରିପିଟ୍ ହେଉଛି, ଠିକ୍ ଅଛି। ଆଉ ଦୁଇଟା କ'ଣ? ଫେସ୍। ଫେସ୍ ମାନେ କ'ଣ? ଗୋଟେ କଏନ୍ର ଦୁଇଟା ଫେସ୍ ଅଛି, ଗୋଟେ ହେଡ୍, ଗୋଟେ ଟେଲ୍। ତ ତିନିଥର ଫିଙ୍ଗିବା ଯଦି, ତିନିଥର ରିପିଟ୍ ଏଟାକୁ ମୁଁ କହିଲି, ତ କେତେ ହେବ? 2 to the power 3, 8 ହେବ। ଯଦି ଚାରିଥର ଫିଙ୍ଗିବା, 2 ଟୁ the power 4, ଯେଉଁଟାକି 16 ହେବ। ଟୋଟାଲ ଭ୍ୟାଲ୍ୟୁଜ୍ ମାନେ ଟୋଟାଲ ନମ୍ବର ଅଫ୍ ୱେଜ୍ ବୁଝି ହେଉଛି? Clear? Total number of ways coins କେସେସରେ କେମିତି ବାହାରେ ଜାଣି ହେଲା। ତ according to question, two coins are thrown together. ତ ଆମର ସେଇ ହିସାବରେ ଦୁଇଟା କଏନ୍ ମାନେ 2ର ସ୍କୋୟାର। ତ ଡିନୋମିନେଟରରେ ଟୋଟାଲ ନମ୍ବର ଅଫ୍ ୱେଜ୍ 4 ରହିବ, ଠିକ୍ ଅଛି। ଆମେ ତ 4 କେମିତି ରହିବ ଜାଣିଗଲେ। Then according to question, at least one head, ଗୋଟେ ହେଡ୍ ରହିବା ଦରକାର। ଗୋଟେ ହେଡ୍ କେମିତି କରିବା? ଗୋଟେ ହେଡ୍ ରହିବା ଦରକାର, ଆଟଲିଷ୍ଟ ୱାନ୍ ହେଡ୍ ରହିବା ଦରକାର। ତ ଦେଖନ୍ତୁ, ଦୁଇଟା କଏନ୍ ଅଛି। କେତେଟା କଏନ୍ ଅଛି? ଦୁଇଟା କଏନ୍ ଅଛି। ୟାର ହେଡ୍ ଅଛି, ଟେଲ୍ ଅଛି, ୟାର ହେଡ୍ ଅଛି, ଟେଲ୍ ଅଛି। ଯେତେବେଳେ ଦୁଇଟା coin at a time toss କରିବା, ତ ସେ ପଚାରିଛି ଆଟଲିଷ୍ଟ ୱାନ୍ ହେଡ୍ ଆସିବା ଦରକାର। ଏଇ ଜାଗାରେ ମାର୍କ କରନ୍ତୁ, ହେଡ୍ ଥରେ, ଟେଲ୍ ଥରେ ଆସିବ, ଆସିପାରିବ ନା ନାହିଁ? ହେଡ୍ ଥରେ, ହେଡ୍ ଥରେ, ଏମିତି ବି ଆସିପାରିବ ନା ନାହିଁ? ତାପରେ ଟେଲ୍ ଥରେ, ଟେଲ୍ ଥରେ, ଏମିତି ବି ଆସିପାରିବ ନା ନାହିଁ? ସିମିଲାରଲି ଟେଲ୍ ଥରେ, ହେଡ୍ ଥରେ, ଏମିତି ଆସିପାରିବ, ହଁ କି ନାହିଁ? ଦୁଇଟା କଏନ୍ରେ ଯଦି କମ୍ପେୟାର କରିବା, ଏ କଏନ୍ରେ ଥରେ ହେଡ୍ ଆସିଲେ, ସେ କଏନ୍ରେ ଥରେ ଟେଲ୍। ତାପରେ ଦୁଇଟା କଏନ୍ରେ ହେଡ୍ ହେଡ୍ ଥରେ ଆସିବ, ଦୁଇଟା କଏନ୍ରେ ଥରେ ଟେଲ୍ ଟେଲ୍ ବି ଆସିପାରିବ, ଦୁଇଟା କଏନ୍ରେ ଗୋଟେ ସାଇଡ଼୍ରେ ଟେଲ୍, ଗୋଟେ ସାଇଡ଼୍ରେ ହେଡ୍ ବି ଆସିପାରିବ। ତ ପଚାରିଥିଲା ଆମକୁ କ'ଣ? At least one head. At least one head କୋଉଠି ଅଛି? ଆଟଲିଷ୍ଟ ୱାନ୍ ହେଡ୍ ଏଇଠି ଅଛି, ଏଠି ବି ଅଛି, ଏଠି ବି ଅଛି। ଏ ଜାଗାରେ ଦୁଇଟା ହେଡ୍ ଅଛି। ଆକୁ ବି ଆମେ କନସିଡର କରିବା। କ'ଣ ପାଇଁ କନସିଡର କରିବା ନା, ଆଟଲିଷ୍ଟ ପଚାରିଛି ମାନେ ସେ ମିନିମମ୍ ଗୋଟେ କହିଛି। ମାକ୍ସିମମ୍ 2, 3 ଯାହା ବି ହଉ, ଏଇଟା does not matter, but minimum ଗୋଟେ ଦରକାର। ତ ମିନିମମ୍ ଗୋଟେ ଦରକାର, ତ ଏଠି ଅଛି, ଏଠି ଅଛି, ଏଠି ଅଛି। କେତେଟା ଜାଗାରେ ଅଛି? ତିନିଟା ଜାଗାରେ ଅଛି, 3/4। ଏଇଟା ତ ଆପଣ ଗୋଟେ ମେଥଡ଼ରେ କଲେ ଏମିତି, ଦୁଇଟା କଏନ୍ ଯେହେତୁ ଏମିତି ଲେଖିଦେଲେ HT HH TT TH। ଯଦି ୟା ବଦଳରେ ଅଲଗା କେଉଁ ମେଥଡ଼ରେ କରିବେ, ତ କେମିତି କରିବେ? ଦେଖନ୍ତୁ, 3/4 କେମିତି ବାହାରିବ। ଆମେ ଟୋଟାଲ ନମ୍ବର ଅଫ୍ ୱେଜ୍ 4 ଜାଣିଗଲେ, ହଁ କି ନାହିଁ? ଆମେ ଜାଣିଛେ ଟୋଟାଲ ହେଡ୍ କେତେଟା ଥାଏ। ଟୋଟାଲ ହେଡ୍ କେତେଟା ଥାଏ? ଦୁଇଟା କଏନ୍ରେ ଦୁଇଟା ଥାଏ। ତ ଟୁ କମ୍ବିନେସନ୍, ଆମକୁ ଗୋଟେ ହେଡ୍ ପଚାରିଛି ମିନିମମ୍, ତ 1 ଲେଖିବା, ଠିକ୍ ଅଛି। ପ୍ଲସ୍ ଦୁଇଟା ହେଡ୍ ଥାଏ, ଆମେ ଜାଣିଛେ, ହଁ, ଠିକ୍ କଥା। ତାପରେ ଦୁଇଟା ହେଡ୍ରେ ଦୁଇଟା ହେଡ୍ ବି ଆସିପାରେ, ତ ଆମେ ଟୁ କମ୍ବିନେସନ୍ ଟୁ ବି ଲେଖିପାରିବା, ହଁ କି ନାହିଁ? ଏଇ ଜାଗା ବୁଝିହେଲା? ଏଇ ଜିନିଷଟା ହେଉଛି ମ୍ୟାଟର। ଏଇଟା ତ ହେଉଛି ମାନେ ଜଣେ ବୁଝିବା ପାଇଁ, ବଟ୍ ଏଇଟା ହେଲା ମ୍ୟାଟର। ଟୁ ହେଲା ଦୁଇଟା ହେଡ୍, କମ୍ବିନେସନ୍ ୱାନ୍ ଲେଖିଲି ଏଇଥିପାଇଁ ଯେ ଆମକୁ କହିଛି ମିନିମମ୍ ଗୋଟେ ହେଡ୍ ଆମ ଦୁଇଟା କଏନ୍ସ ହିସାବରେ। ସିମିଲାରଲି ମୁଁ ଆଉ ଥରେ ଲେଖିବାର କାରଣ କ'ଣ? ଦୁଇଟା ବି ହେଇପାରେ, କିନ୍ତୁ ଏକରୁ କମ୍ ତ ହଉନି ନା। ଏକରୁ କମ୍ ହେଇଥିଲେ ମୁଁ କ'ଣ ଲେଖିଥାନ୍ତି? ଟୁ କମ୍ବିନେସନ୍ ଜିରୋ ବି ଲେଖିଥାନ୍ତି। କିନ୍ତୁ ସେ ତ କହିନି ଯେ ଏକରୁ କମ୍ ବୋଲି, ସେ କହିଛି ମିନିମମ୍ ଏକ।
ତ ମିନିମମ୍ 1 ପାଇଁ ମୁଁ ଲେଖିଲି 2 କମ୍ବିନେସନ୍ 1, ଆଉ ତାଠୁ ମ୍ୟାକ୍ସିମମ୍ କେତେ ହେଇପାରିବ? 2ଟା ହେଇପାରିବ, କାରଣ 2ଟା ଜାଗାରେ ହେଡ୍ ବି ଆସିପାରେ। ତ 2 କମ୍ବିନେସନ୍ 2, ଏ ଜାଗାରେ 2 2 ଲେଖିବାର କାରଣ 2ଟା ହେଡ୍ ଅଛି ଯେହେତୁ। ଠିକ୍ ଅଛି, ବୁଝିହେଲା? ତ ଆକୁ ସଲ୍ଭ କରିଦେବା। କମ୍ବିନେସନ୍ ତ ଅଲରେଡ଼ି ଆମେ କରିସାରିଛେ, ତଥାପି ମୁଁ ଆଉଥରେ ପର୍ଟିକୁଲାର କେବଳ କମ୍ବିନେସନ୍କୁ ନେଇକି ଭିଡ଼ିଓଜ ନେଇକି ଆସିବି, କେବଳ କମ୍ବିନେସନ୍କୁ ନେଇକି। କିନ୍ତୁ କମ୍ବିନେସନ୍ ମୁଁ କହିବାକୁ ଗଲେ ଫାର୍ଷ୍ଟ ପାର୍ଟରୁ ବୁଝେଇ ସାରିଛି ଭଲସେ। ତ ଏ ଜାଗାରେ 2 କମ୍ବିନେସନ୍ 1ର ଭ୍ୟାଲ୍ୟୁ କେତେ? 2 ହେବ, ପ୍ଲସ୍ 2 କମ୍ବିନେସନ୍ 2ର ଭ୍ୟାଲ୍ୟୁ କେତେ? 1 ହେବ, divided by 4 equal to 3/4। Clear? ଆଚ୍ଛା, ଏଇ କ୍ୱେଶ୍ଚିନ୍ରୁ ଆମେ ଏମିତି ଏଇ କ୍ୱେଶ୍ଚିନ୍ରୁ ଯେଉଁ ଆନ୍ସର୍ ବାହାର କଲେ 3/4, ଏଥିରୁ ଆମେ ଆଉ କ'ଣ ଜାଣିପାରିବା ଯେ ଏଥିରୁ ଜାଣିଲେ ଯେ ବିଲକୁଲ ହେଡ୍ ନ ଆସିବାର ପ୍ରୋବାବିଲିଟି କେତେ? ଆମେ ଜାଣିଛେ ଟୋଟାଲ ପ୍ରୋବାବିଲିଟିର ହାଇଏଷ୍ଟ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 1। ଆମେ ପାଇଗଲେ ହେଡ୍ ଆସିବାର ଭ୍ୟାଲ୍ୟୁ, ତ ମାଇନସ୍ କରିଦେବା 3/4, ତ କେତେ ହେଇଯିବ? 1/4, ହଁ କି ନାହିଁ? ତ 1/4 ହେଉଛି ପ୍ରୋବାବିଲିଟି କାହାର? ବିଲକୁଲ ହେଡ୍ ନ ଆସିବାର। ଏ 1/4 ଆପଣ ଏଇ ମେଥଡ଼ରେ ବି ଦେଖିପାରିବେ। କେଉଁଠି ଅଛି? ଯେଉଁଠି ଡବଲ ଟି ଅଛି, ଏଠି ହେଡ୍ ନାହିଁ। କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। Three coins are tossed. What is the probability of getting at least two tails? ଠିକ୍ ଅଛି, two tails according to condition ସେଇଟା ପର କଥା। ଏଇ ଜାଗାରେ ଆମେ ଦେଖିବା ଥ୍ରୀ କଏନ୍ସ, ଥ୍ରୀ କଏନ୍ସ ଅଛି ମାନେ ମୁଁ ଅଲରେଡ଼ି କହିସାରିଛି ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ହେବ? 2 to the power 3। ତ 2 to the power 3 equal to 8। ଆମେ ପାଇଗଲେ ବର୍ତ୍ତମାନ ଟୋଟାଲ ନମ୍ବର ଅଫ୍ ୱେଜ୍। ଠିକ୍ ଅଛି, ଦେଖନ୍ତୁ ଗୋଟେ କଏନ୍ ଥିଲେ ଏଚ୍ ଟି, ହେଡ୍ ହେବ ଥରେ, ଟେଲ୍ ହେବ ଥରେ। ଦୁଇଟା କଏନ୍ ଯେତେବେଳେ ଆସିବ ଏଇ ଏଚ୍ ସାଙ୍ଗରେ, ଭଲସେ ଶୁଣନ୍ତୁ, ଗୋଟେ କଏନ୍ ଯେତେବେଳେ ଥିବ ସେତେବେଳେ ପ୍ରୋବାବିଲିଟିର ଟୋଟାଲ ୱେଜ୍ ଥରେ ହେଡ୍ ହେବ ଥରେ ଟେଲ୍ ହେବ, ହଁ କି ନାହିଁ? ଯେତେବେଳେ ଦୁଇଟା କଏନ୍ ହେଇଯିବ, ଗୋଟେ କଏନ୍ର ମାନେ ପ୍ରଥମ କଏନ୍ର ହେଡ୍ ସାଙ୍ଗରେ ଥରେ ସେକେଣ୍ଡ କଏନ୍ର ହେଡ୍ ଥରେ ଆସିବ, ଟେଲ୍ ଥରେ ଆସିବ। ସିମିଲାରଲି ପ୍ରଥମ କଏନ୍ର ଟେଲ୍ ସାଙ୍ଗରେ ସେକେଣ୍ଡ କଏନ୍ର ଥରେ ହେଡ୍ ଆସିବ ଥରେ ଟେଲ୍ ଆସିବ। ବୁଝିହେଲା, ହଁ କି ନାହିଁ? ତ ଯେଉଁଟାକି ପୂର୍ବ କ୍ୱେଶ୍ଚିନ୍ରେ ମୁଁ ଲେଖିଥିଲି, କ'ଣ ଲେଖିଥିଲି? H H H T T H and T T, ପୂର୍ବ କ୍ୱେଶ୍ଚିନ୍ରେ ଲେଖିଥିଲି ଚାରିଟା। ଯେତେବେଳେ ଦୁଇଟା କଏନ୍ ଟସ୍ କରାଯାଉଛି ସେତେବେଳେ ଟୋଟାଲ ୱେ ଚାରିଟା ବାହାରୁଛି, ତ ଆଠଟା କେତେବେଳେ ବାହାରିବ? ଠିକ୍ ଅଛି, ତ ଯେତେବେଳେ ଏଠି ମଧ୍ୟ ଏଚ୍ ଆଉ ଟି ଆସିବ, ଏଠି ମଧ୍ୟ ଏଚ୍ ଆଉ ଟି ଆସିବ, ଏଠି ମଧ୍ୟ, ସରି ୱାନ୍ ସେକେଣ୍ଡ, ଏଠି ଯେତେବେଳେ ଏଚ୍ ଆସିଲା ଟି ଆସିଲା, ଏଠି ମଧ୍ୟ ଏଚ୍ ଆସିଲା ଟି ଆସିଲା, ଏଠି ଏଚ୍ ଆସିଲା ଟି ଆସିଲା, ଏଠି ମଧ୍ୟ ଏଚ୍ ଆସିଲା ଟି ଆସିଲା। ଏ ଟ୍ରି ବଢ଼ି ଚାଲିଥିବ, ଏଇଟା ଗୋଟେ ଟ୍ରି ଫର୍ମେସନ୍, ଏ ଟ୍ରି ବଢ଼ି ଚାଲିଥିବ according to number of coins। ଠିକ୍ ଅଛି, ତ ଆକୁ ମୁଁ କେମିତି ଲେଖିପାରିବି? One second, H H H H H H ଥରେ ହେଲା। Similarly H H T H H T, similarly H T H H T H, ପୁଣି ଏଚ୍ ଟି ଟି। ବୁଝିପାରୁଛନ୍ତି ମୁଁ କେମିତି କରୁଛି? ଏଚ୍ ଟି ଟି ବର୍ତ୍ତମାନ ଲେଖି ଚାଲୁଛି, T H H T H H, ତାପରେ ଟି ଏଚ୍ ଟି, ତାପରେ T T H T T T, ହେଇଗଲା 8ଟା ୱେଜ୍। ତ ଦେଖନ୍ତୁ ଏମିତି ବି ଆପଣ କରିପାରିବେ, ବଟ୍ ଏଇଟା ବୁଝିବା ପାଇଁ, ବଟ୍ ଏଇଟା ଟାଇମ୍ କନଜ୍ୟୁମିଂ। ଆପଣ ଏଇଟା ଜଷ୍ଟ ବୁଝିବା ପାଇଁ, ଭିଜୁଆଲାଇଜ୍ କରିବା ପାଇଁ ମୁଁ ଏଇଟା କରୁଛି, ନହେଲେ ଏଇଟା ହେଲା ଟାଇମ୍ କନଜ୍ୟୁମିଂ। ତ ଆମେ ପାଇଗଲେ ଫିଗର, ମାନେ ଭିଜୁଆଲାଇଜ୍ କରିବା ପାଇଁ। ଆମକୁ ଏ ବର୍ତ୍ତମାନ ଦେଖିବା କଣ୍ଡିସନ୍ କ'ଣ ଦେଇଛି। What is the probability of getting at least two tails? ଦୁଇଟା ଟେଲ୍ସ ଦରକାର ଆଟଲିଷ୍ଟ, ମାନେ ଦୁଇଟା ଟେଲ୍ ମିନିମମ୍, ତାପରେ ତିନିଟା ହେଇପାରୁ, ଚାରିଟା ପାଞ୍ଚଟା ଯାହା ବି ହେଇପାରୁ, କିନ୍ତୁ ଚାରି ପାଞ୍ଚଟା ହେଇପାରିବନି ଏଇଥିପାଇଁ କାରଣ ତିନିଟା କଏନ୍ ଦେଇଛି ନା, ତିନିଟା କଏନ୍ ଦେଇଛି, ତ ଆଟ୍ ଏ ଟାଇମ୍ ତିନିଟା ମୋଷ୍ଟଲି ହେବ, ହଁ କି ନାହିଁ? ତ ଆମେ 2 କିମ୍ବା 3, ତା ଉପରେ ହିଁ ନଜର ରଖିବା। ତ କେତେଟା ଜାଗାରେ ଅଛି ଟେଲ୍ସ ପଚାରିଛି, ମିନିମମ୍ ଦୁଇଟା କିମ୍ବା ତିନିଟା। ତ ଏଇ ଜାଗାରେ ଗୋଟେ ଅଛି, ଆଉ ଏଇ ଜାଗାରେ ଗୋଟେ ଅଛି, ଏଇ ଜାଗାରେ ଗୋଟେ ଅଛି, ଏଇ ଜାଗାରେ ବି ଅଛି। ବୁଝିହେଲା? ତ କେତେଟା ପ୍ଲେସେସରେ ଅଛି ଟୋଟାଲ? ଚାରିଟା ପ୍ଲେସେସରେ ଅଛି। ତ 4/8 ଇକ୍ୱାଲ୍ ଟୁ କେତେ ହେବ? 1/4। କ'ଣ 1/4? ହଁ, 1/2, ସରି, 1/2। ବୁଝିହେଲା? ତ କରେକ୍ଟ ଆନ୍ସର୍ ହେବ, କ'ଣ ଭୁଲ କରିଦେଲି କି କୋଉଠି? ଦୁଇଟା ଟି ଆଉ getting at least two tails ନା, two tails, getting at least two tails। ହଁ, ତ ଟୁ ଟେଲ୍ସ ହେଲେ ଏଇଠି ଦୁଇଟା ଟେଲ୍ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ତ ଚାରିଟା ହେଲା ନା? 4/8 କେତେ? 1/2 ନା? ହଁ, 1/2। ଅପସନ୍ରେ କ'ଣ ପାଇଁ ନାହିଁ? ଅପସନ୍ରେ କ'ଣ ପାଇଁ ନାହିଁ? ଏ ଜାଗାରେ ଅପସନ୍ ଭୁଲ ଅଛି। ଅପସନ୍ ଦେଖିବ, ଏ ଜାଗାରେ 1/2 ହେବ। ଠିକ୍ ଅଛି, I will change in PDF। ତ ଠିକ୍ ଅଛି, ଏଇଟା ତ ହେଲା ଆମେ ଭିଜୁଆଲାଇଜ୍ କରିକି ଜାଣିଲେ ମାନେ ଆକ୍ଚୁଆଲି ଜିନିଷ ଏକ୍ଜିଷ୍ଟ କରୁଛି, ଠିକ୍ ଅଛି ବୋଲି। ବଟ୍ ଆମେ ଆକୁ ତ ଏମିତି କରିପାରିବାନି ଏକ୍ଜାମ୍ସରେ। ତ ଆକୁ କେମିତି କରିବା ଦେଖନ୍ତୁ। ସିମିଲାରଲି ତିନିଟା କଏନ୍ ଅଛି, ଆମକୁ ଟେଲ୍ସ ପଚାରିଛି। ତିନିଟା କଏନ୍ରେ ତିନିଟା ଟେଲ୍ ଅଛି, ଠିକ୍ ଅଛି। କମ୍ବିନେସନ୍ ଆମକୁ ମିନିମମ୍ କେତେଟା ଧରିବାର ଅଛି ଟେଲ୍? ଦୁଇଟା। ତ 3 କମ୍ବିନେସନ୍ 2, ଠିକ୍ ଅଛି। ଦେନ୍ ପ୍ଲସ୍ ତିନିଟା ଟେଲ୍ ଅଛି, କମ୍ବିନେସନ୍ ଆମେ ତିନିଟା ବି ନେଇପାରିବା, ହଁ କି ନାହିଁ? ପ୍ରୋବାବିଲିଟି ହେଇପାରିବ। ଏଇ ଜାଗାରେ ମାର୍କ କରନ୍ତୁ, 3 କମ୍ବିନେସନ୍ 2, 3 କମ୍ବିନେସନ୍ 2ରେ ଗୋଟେ, ଦୁଇଟା, ତିନିଟା ଆସୁଛି। 3 କମ୍ବିନେସନ୍ 3ରେ ଗୋଟେ ଆସିବ। ଆମେ ଏମିତି ବି ଜାଣିଛେ ଯେ n combination n equal to 1 ବୋଲି, ହଁ କି ନାହିଁ? ତ ଏଇ ଜାଗାରେ ମୁଁ ଲେଖିପାରିବି ନା ନାହିଁ ଏମିତି? ତ 3 କମ୍ବିନେସନ୍ 2ର ଭ୍ୟାଲ୍ୟୁ କେତେ? 3। 3 କମ୍ବିନେସନ୍ 3ର ଭ୍ୟାଲ୍ୟୁ କେତେ? 1। ତ ହେଇଗଲା ଆନ୍ସର 4/8, ଯୋଉଟାକି ହେଉଛି 1/2। କ୍ଲିୟର? ଠିକ୍ ଅଛି। ଦେଖନ୍ତୁ, ଏଇ ତିନିଟା କଏନ୍କୁ ନେଇକି ମୁଁ ଆଉ ଟିକେ ଟ୍ରାଏ କରୁଛି ଭଲସେ ପ୍ରେଜେଣ୍ଟ କରିବା ପାଇଁ, ବୁଝିବା ପାଇଁ। ଦେଖନ୍ତୁ, ତିନିଟା କଏନ୍ ଅଛି। ଅଲରେଡ଼ି ମୁଁ ପିକ୍ଚର ବନେଇଥିଲି, ସେଟାକୁ ଡିଲିଟ୍ ତ କରିବାର ନଥିଲା। ଠିକ୍ ଅଛି, ଚଳିବ। ମୁଁ ଆଉ ଥରେ ଲେଖିଦେଉଛି, H H H H H T H H T H T T T H H T H T T T H T T T। ଇଏ ହେଲା ଆଠଟା ଭିଜୁଆଲାଇଜ୍ କରିବା ପାଇଁ। ଠିକ୍ ଅଛି, କ୍ଲିୟର? ଏଟା ଏଚ୍ ଏଚ୍ ଟି କେମିତି, ଦୁଇଟା ଏଚ୍ ଏଚ୍ ଟି କେମିତି ହେବ? ଏଚ୍ ଟି ଏଚ୍ ହେବ। ଇଏ ହେଇଗଲା ଆମର ତିନିଟା କଏନ୍ର ମାନେ probability, total number of ways। ଠିକ୍ ଅଛି, ଏତିକିଟା। ଯଦି ଗୋଟେ କ୍ୱେଶ୍ଚିନ୍ ଆସିଥିବ ଆଟଲିଷ୍ଟ ଦୁଇଟା ହେଡ୍, ଆଟଲିଷ୍ଟ ଦୁଇଟା ହେଡ୍ ଦରକାର। ଏବେ ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ କ'ଣ ଥିଲା? ଆଟଲିଷ୍ଟ ଦୁଇଟା ଟେଲ୍ସ। ଏଇ ଜାଗାରେ କ୍ୱେଶ୍ଚିନ୍ ଅଛି ଆଟଲିଷ୍ଟ ଦୁଇଟା ହେଡ୍। ସେମିତି ସିମିଲାର ହେବ, କେତେ ହେବ? 4/8 ହେବ, ଇକ୍ୱାଲ୍ ଟୁ ଯେଉଁଟାକି 1/2 ହେବ ଆନ୍ସର୍। କେମିତି ହେବ? ମୁଁ କହିଥିଲି ହେଡ୍ କେତେଟା ଟୋଟାଲ, ଆମେ ଟୋଟାଲ ୱେଜ୍ କେତେ ନେଇପାରିବା? 8 ନେଇପାରିବା। ତାପରେ ତିନିଟା ହେଡ୍ ଅଛି, ତିନିଟା ହେଡ୍ରୁ ଆଟଲିଷ୍ଟ ଦୁଇଟା ମାନେ କମ୍ବିନେସନ୍ 2 ପ୍ଲସ୍ ଆଟଲିଷ୍ଟ ଦୁଇଟା ମାନେ ମାକ୍ସିମମ୍ ତିନିଟା ବି ନେଇପାରିବା। ତ 3 କମ୍ବିନେସନ୍ 3, ଯାହାର ଭ୍ୟାଲ୍ୟୁ ହେଇଯିବ କେତେ? 3 plus 1 divided by 8 equal to 1/2 ହୋଇଯିବ ଆନ୍ସର୍। ବୁଝିହେଲା ଏଟା? ବୁଝିହେଲା? ଏବେ ଦେଖିବା ଆଉ ଗୋଟେ କଣ୍ଡିସନ୍ ଟ୍ରାଏ କରିବା। ମନେକର ପଚାରିଲା at least one tail, at least one tail, ତ କେତେ ହେବ? ଗୋଟେ ଟେଲ୍ କୋଉଠି ଅଛି? ଆଟଲିଷ୍ଟ ୱାନ୍ ମାନେ ମିନିମମ୍ ଗୋଟେ ଥିବ, ମାକ୍ସିମମ୍ ଦୁଇଟା ବି ଥାଇପାରେ, ତିନିଟା ବି ଥାଇପାରେ, କିନ୍ତୁ ମିନିମମ୍ ଗୋଟେ ଥିବ।
ତ ଫାର୍ଷ୍ଟ କେସ୍ରେ ତ ନାହିଁ, ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଦୁଇଟା ଅଛି, ଭଲ, ଏଇଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତ ସାତଟା କେସେସରେ ଅଛି, ତ 7/8 ଇକ୍ୱାଲ୍ ଟୁ କେତେ? ସେଇ 7/8 ହେଇଯିବ ଆନ୍ସର। କିନ୍ତୁ ଆମେ କମ୍ବିନେସନ୍ ଆକାରରେ କେମିତି ଲେଖିବା ଆକୁ ଦେଖନ୍ତୁ। ତିନିଟା ଟେଲ୍ ଆସିପାରିବ, ତା ଭିତରୁ ତିନିଟା ଟେଲ୍ ଅଛି, ଏକ୍ଜିଷ୍ଟ କରୁଛି, ତା ଭିତରୁ ଆମେ ଗୋଟେ ପିକ୍ କରିପାରିବା according to question, at least one tail ଯେହେତୁ। ପ୍ଲସ୍ ତିନିଟା ଟେଲ୍ ଅଛି, ତା ଭିତରୁ ଦୁଇଟା ବି ହେଇପାରିବ, ହଁ ହେଇପାରିବ। ତିନିଟା ଟେଲ୍ ଅଛି, ତା ଭିତରୁ ତିନିଟାରୁ ତିନିଟା ବି ହେଇପାରିବ ଆକର୍ଡିଂ ଟୁ କ୍ୱେଶ୍ଚିନ୍, କାରଣ ସେ ମିନିମମ୍ ୱାନ୍ ମାଗିଛି। ତ ୟାର ଡିଭାଇଡେଡ୍ ବାଇ ମୁଁ କେତେ କରିବି? 8 କରିବି। ତ 3C1 ୟାର ଭ୍ୟାଲ୍ୟୁ କେତେ ହେବ? ତାପରେ 3C2 କେତେ ହେବ? ପ୍ଲସ୍ 1 ଡିଭାଇଡେଡ୍ ବାଇ 8 କେତେ ହେଇଗଲା? 7/8। କ୍ଲିୟର? ଏ ଜାଗାରେ ଯଦି ପଚାରିଥିବ ମାନେ ବିଲକୁଲ ଟି ମାନେ ନଥିବ, no possibilities of minimum one tail, ମାନେ ଟେଲ୍ ଜମା ନଥିବ, ତ ତାର ପସିବିଲିଟିଜ୍ କେତେ ହେବ? ଓଭିୟସଲି ଯେତେବେଳେ ପସିବିଲିଟିଜ୍ ହେଉଛି 7/8 ଟେଲ୍ ରହିବାର, ତ ନ ରହିବାର କେତେ ହେବ? 1/8 ରିମେନିଂଟା। ବୁଝି ହେଉଛି? ବୁଝିହେଲା ଏଇଟା? ଠିକ୍ ଅଛି, ଏଇଟା ଗୋଟେ କଣ୍ଡିସନ୍ ଗଲା। ଆଉ କ'ଣ କଣ୍ଡିସନ୍ ପଚାରିପାରେ? ଆଟମୋଷ୍ଟ ଟୁ ହେଡ୍ ଯଦି କହିଲା, ଆଟମୋଷ୍ଟ ଟୁ ହେଡ୍, ଏଇଟା ବଢ଼ିଆ ଜିନିଷଟା। ଦେଖନ୍ତୁ କ'ଣ କହିଲା, ଆଟ୍ ମୋଷ୍ଟ ଟୁ ହେଡ୍ସ। ଏ ଜାଗାରେ ଆଟମୋଷ୍ଟ ଟୁ ହେଡ୍ସର ମାନେ କ'ଣ? ଆଟଲିଷ୍ଟ, ଆଟମୋଷ୍ଟ। ଦେଖନ୍ତୁ, ଆଟମୋଷ୍ଟ ମାନେ ମାକ୍ସିମମ୍ ଦୁଇଟା ହେଇପାରିବ, ଗୋଟେ ବି ହେଇପାରିବ, ଜିରୋ ମାନେ ନ ହେଲେ ବି ଚଳିବ, କିନ୍ତୁ ମାକ୍ସିମମ୍ ଦୁଇଟା ହେବ। ଆଟମୋଷ୍ଟ ଟୁ ମାନେ ମାକ୍ସିମମ୍ ଦୁଇଟା ହେବ। ତିନିଟା କଏନ୍ ଚୁଜ୍ କରୁଛନ୍ତି ମାନେ ଏଇ ଜାଗାରେ ତିନିଟା ହେବନି, ମାନେ ତିନିଟା ହେଡ୍ ବାଲା ହେବ ନାହିଁ, ମାକ୍ସିମମ୍ ଦୁଇଟା ସେ ନେବ। କିନ୍ତୁ ତିନିଟା କଏନ୍ କେସେସରେ କ'ଣ କରିବା ଏଇ ଜାଗାରେ ଦେଖିବା। ଏଇ ଫଟୋରୁ ହିଁ ଆମେ କରିବା, ମାନେ ଏଇ ଯେଉଁ ଭିଜୁଆଲାଇଜ୍ ଇଏରୁ ଟ୍ରି ମେଥଡ଼ରୁ ହିଁ କରିଦେବା। ଦେଖନ୍ତୁ, ସେ କହିଛି ଆଟମୋଷ୍ଟ ଦୁଇଟା ହେଡ୍ ମାନେ ମାକ୍ସିମମ୍ ଦୁଇଟା, ତ ଫାର୍ଷ୍ଟ କେସେସରେ ତ ହେବ ନାହିଁ, କାରଣ ଏଠି ତିନିଟା ହେଡ୍ ରହିଯାଉଛି। ଏଇ ଜାଗାଟା ହେବ, ଡବଲ ଏଚ୍ ଅଛି, ଏ ଜାଗା ବି ହେବ, ଡବଲ ଏଚ୍ ଅଛି, ଏ ଜାଗା ବି ଅଛି, ହେଇପାରିବ ଯେହେତୁ ଗୋଟେ ଏଚ୍ ଅଛି। ଏ ଜାଗା ବି ହେବ, ଦୁଇଟା ଏଚ୍ ଅଛି, ଏ ଜାଗାରେ ବି ଗୋଟେ ଏଚ୍ ଅଛି ହେବ, ଏ ଜାଗାରେ ବି ଗୋଟେ ଏଚ୍ ଅଛି ହେବ। ଏ ଜାଗାରେ ବିଲକୁଲ ଏଚ୍ ନାହିଁ, ତଥାପି ହେବ। କ'ଣ ପାଇଁ ହେବ? ଏ ଜାଗାରେ ତ ଏଚ୍ ନାହିଁ। ମାକ୍ସିମମ୍ ଦୁଇ ୟା ବୋଲି ନୁହଁ ଯେ ଜିରୋ ବି ଚଳିବନି, ଜିରୋ ବି ଚଳିବ, ସେ ତ ମାକ୍ସିମମ୍ ଦୁଇ କହିଛି। ତ ଏଇଟାକୁ ମୁଁ କେତେ ଲେଖିପାରିବି? 3 କମ୍ବିନେସନ୍ 2 ଲେଖିପାରିବି ନା ନାହିଁ? ମାକ୍ସିମମ୍ 2 ଯେହେତୁ କହିଛି, ଠିକ୍ ଅଛି। ପୁଣି 3, ଏ 3 କ'ଣ ତିନିଟା ଟୋଟାଲ ହେଡ୍ ନା, ସେଇ ହିସାବରେ 3 କମ୍ବିନେସନ୍ 1 ଲେଖିପାରିବି ନା ନାହିଁ? ଗୋଟେ ହେଲେ ବି ଚଳିବ ଯେହେତୁ। ତାପରେ ବିଲକୁଲ ନ ହେଲେ ବି ଚଳିବ, ତ କ'ଣ ଲେଖିବି? 3 ହେଡ୍ କମ୍ବିନେସନ୍ 0, ବୁଝିହେଲା? Divided by total wedge 8 equal to କେତେ ଲେଖିବି? 3 plus 3 plus 1 divided by 8 equal to 7/8 will be correct answer. ଠିକ୍ ଅଛି, କ୍ଲିୟର? ଠିକ୍ ଅଛି। Next, what is the probability of getting 5 heads by tossing 10 coins? 10 coins ବୋଲି କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ତ ଫାର୍ଷ୍ଟ କଥା ଆମେ ଦେଖିଦେବା total number of ways. Total ways କେତେ ଦେଖିବା? 10ଟା କଏନ୍ ଦେଇଛି, ତ 2 to the power 10, ୟାର ଭ୍ୟାଲ୍ୟୁ କେତେ? 1024। ମନେ ରଖିବା କଥା, ପଢ଼ି ଆସୁଛେ ବହୁତ ଆଗରୁ। 2 to the power 10 ହେଲା 1024। ଏବେ କ୍ୱେଶ୍ଚିନ୍ର କଣ୍ଡିସନ୍ ଦେଖିବା। Probability of getting 5 heads, probability of getting 5 heads, ତ କ'ଣ କରିବା? ଟୋଟାଲ ହେଡ୍ କେତେଟା ଥିବ 10ଟା କଏନ୍ରେ? ଆମେ ଜାଣିଛେ 10ଟା ହେଡ୍ ଥିବ। ତ କମ୍ବିନେସନ୍ କରିଦେଲେ କେତେଟା ଦରକାର ଆମକୁ? ପାଞ୍ଚଟା, ପୁରା ପର୍ଟିକୁଲାର ପାଞ୍ଚଟା ନା ଆଟଲିଷ୍ଟ ନା ଆଟମୋଷ୍ଟ, ଏମିତି କିଛି ନାହିଁ। ଆଟଲିଷ୍ଟ ଆଟମୋଷ୍ଟ ଲାଗିଥିଲେ ଆମେ ବ୍ୟାକ୍ ଯାଇଥାନ୍ତେ, ନହେଲେ ଆଗକୁ ଯାଇଥାନ୍ତେ। ବଟ୍ ଏ ଜାଗାରେ କହିଛି ପର୍ଟିକୁଲାର 5 ହେଡ୍ସ, ତ 10 କମ୍ବିନେସନ୍ 5 ଲେଖିଦେଲି। ତାକୁ ସଲ୍ଭ କରିଦେବା। କେତେ ଲେଖା ହେବ? 10 into 9 into 8 into 7 into 6 divided by, ତ 5 5 ତ କଟି ଯାଇଥିବ, ଦେନ୍ ରହିଗଲା କେତେ? 5 into 4 into 3 into 2 into 1। ହଁ କି ନାହିଁ? କମ୍ବିନେସନ୍ ଯେଉଁମାନେ ଜାଣିନାହାନ୍ତି, ଫାଷ୍ଟ ପାର୍ଟ ଦେଖିନିଅନ୍ତୁ, କମ୍ବିନେସନ୍ ବୁଝିଯିବେ। ତ ଏଇ ଜାଗାରେ ଆମେ କଟ୍ କରିବା। ତ 5 ଇଏ ହେଇଗଲା 2, ତ ଏଇ 2 ଏ 2 କଟିଗଲା, ତ 3ରେ ଗଲେ ଇଏ ହେଇଗଲା 2, ପୁଣି ଏ 2 ୟା ସହିତ କଟିଗଲା 2, ପୁଣି ୟା ସହିତ ଇଏ କଟିଗଲା 4, 9 ଚଉ 36, 36 ଇଣ୍ଟୁ 7 ଏତିକି ରହିଲା। ଇଏ ରହିଲା କ'ଣ ଉପର କଣ୍ଡିସନଟା, ତାକୁ ସଲ୍ଭ କରିବା ଡିଭାଇଡେଡ୍ ବାଇ 1024। ବୁଝିହେଲା? ତାକୁ ସଲ୍ଭ କଲେ କେତେ ହେଉଛି?
ଇଏ କେତେରେ ଯାଉଛି? 12ରେ ଯିବ। 12ରେ ଗଲେ 3। ଇଏ 12ରେ ଗଲେ 12 94 44 ନା, ଆରେ ଠିକ ଯାଉଛି ନା ଭୁଲ ଯାଉଛି? 36କୁ ଯଦି 2ରେ ଯିବା 18 ହେଉଛି। ଇଏ ଯଦି 2ରେ ଯିବ 512 ହେଉଛି। ଇଏ ପୁଣି 2ରେ ଗଲେ 9 ହେଉଛି। ଇଏ ପୁଣି ଯଦି 2ରେ ଯିବ 256 ହେଉଛି। ଆଉ କିଛି କଟୁଛି କି? 25 24 ହେଲେ 3ରେ, 3 ହେଲେ 24, ନା ଯାଉନି। 7 ବି 7ରେ ବି ଯାଉନି। ତ ଇଏ ୟାର ଆନ୍ସର୍ ହେବ 9 9 into 7 63 divided by 256। Correct answer ହେବ 63 divided by 256, correct answer B। ବୁଝିଲା ଏଇଟା କେମିତି କଲି? ଯେଉଁମାନେ ଏଇଟା ଜାଣିପାରୁନାହାନ୍ତି, ସେମାନେ ପାର୍ଟ 1 ନିଶ୍ଚିତ ଦେଖନ୍ତୁ, ବୁଝିପାରିବେ, ଇଜିଲି ବୁଝିପାରିବେ। ଆଉ ଟୋଟାଲ ୱେଜ୍ ତ ସମସ୍ତେ ଜାଣିସାରିଥିବେ, ବର୍ତ୍ତମାନ ଟେନସନ୍ ନାହିଁ। ଡିନୋମିନେଟରର ଟେନସନ୍ ବିଲକୁଲ ନଥିବ। ଯେତିକି ଥର ଟସ୍ ହେବ ସେତିକି ଥର ତାର ପାୱାର ହେବ, ସେତିକିଟା ପାୱାର ହେବ ତାର। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଆଗକୁ କ୍ୱେଶ୍ଚିନ୍ ଅଛି, ମୁଁ କହିବି। Next, six coins are thrown together. What is the probability of getting at least four heads? ଛଅଟା କଏନ୍ ଫିଙ୍ଗାଗଲା, ମାନେ ଟସ୍ କରାଗଲା। What is the probability of getting at least four heads? ତ ଦେଖିବା କେମିତି ହେବ ଏଇଟା। ତ ଦେଖନ୍ତୁ, ଟୋଟାଲ ୱେଜ୍ ପ୍ରଥମେ ଆମେ ବାହାର କରିଦେବା ଟୋଟାଲ ୱେଜ୍। ତ ଟୋଟାଲ ୱେଜ୍ କେମିତି ବାହାରିବ? ଛଅଟା କଏନ୍ ଫିଙ୍ଗା ଯାଉଛି, ତ ଛଅଟା କଏନ୍ ହେଲେ 2 to the power 6। ୟାର ଭ୍ୟାଲ୍ୟୁ କେତେ ଆମେ ଜାଣିଛେ? 2 ଟୁ the power 6ର ଭ୍ୟାଲ୍ୟୁ କେତେ? 64। 64 ତ 64, ହଁ, ଆଉ 32, ହଁ, 64, ଠିକ୍ ଅଛି। ତାପରେ what is the probability of at least four heads? ଆଚ୍ଛା, ଛଅଟା କଏନ୍ ଅଛି, ଛଅଟା କଏନ୍ ଅଛି ମାନେ ହେଡ୍ କେତେଟା ଥିବ? ଛଅଟା ଥିବ। ତ ଆମକୁ କହିଛି ଆଟଲିଷ୍ଟ ଫୋର୍, ମାନେ ମିନିମମ୍ ଫୋର୍। ତ ଆମେ ଗୋଟେ ନେବା 4, 5 ବି ନେଇପାରିବା, 6 ବି ନେଇପାରିବା, ହଁ କି ନାହିଁ? ନେଇପାରିବା ନା ନାହିଁ? କାରଣ ଆଟଲିଷ୍ଟ ଫୋର୍ କହିଛି, ତ ଆମେ 5 ବି ନେଇପାରିବା, 6 ବି ନେଇପାରିବା, ଠିକ୍ ଅଛି। ହୋଲ୍ ଡିଭାଇଡେଡ୍ ବାଇ ଆମକୁ କ'ଣ ବାହାର କରିବାର ଅଛି? 64 ଟୋଟାଲ ୱେଜ୍। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଆଚ୍ଛା, ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, 6 କମ୍ବିନେସନ୍ 4ର ଭ୍ୟାଲ୍ୟୁ ଯାହା ବି ବାହାରିବ, 6 କମ୍ବିନେସନ୍ 2ର ଭ୍ୟାଲ୍ୟୁ ମଧ୍ୟ ସେମ୍। 6 କମ୍ବିନେସନ୍ 5ର ଭ୍ୟାଲ୍ୟୁ ଯାହା ବି ବାହାରିବ, 6 କମ୍ବିନେସନ୍ 1ର ଭ୍ୟାଲ୍ୟୁ ମଧ୍ୟ ସେମ୍। ଆଉ ଏନ୍ କମ୍ବିନେସନ୍ ଏନ୍ କିମ୍ବା 6 କମ୍ବିନେସନ୍ 6, ୟାର ଭ୍ୟାଲ୍ୟୁ ସବୁବେଳେ 1, ସିମିଲାର ଥିଲେ 1। ଠିକ୍ ଅଛି। ତ ଆମକୁ ଇଜି ହୁଏ ନା, 6 କମ୍ବିନେସନ୍ 4 ବଦଳରେ ଆମେ 6 କମ୍ବିନେସନ୍ 2 ଯଦି ଦେଖିବା, ଇଜି ହେବ। କେମିତି ଇଜି ହେବ? ଆମେ ଫର୍ମୁଲା ଜାଣିଛେ, n combination 2 equal to n divided by 2 into n minus 1। ଏଇ ଫର୍ମୁଲାରେ ପକେଇଦେବା। 6 ଡିଭାଇଡେଡ୍ ବାଇ 2 କେତେ ହେଉଛି? 3। ତାପରେ 3 ଇଣ୍ଟୁ 5 କେତେ ହେଇଯିବ? 15। ତ ଡାଇରେକ୍ଟ 15 ଲେଖିବା। ତ 15 ପ୍ଲସ୍ 6 କମ୍ବିନେସନ୍ 1କୁ ମୁଁ 6 କମ୍ବିନେସନ୍, ସରି, 6 କମ୍ବିନେସନ୍ 5କୁ ମୁଁ 6 କମ୍ବିନେସନ୍ 1 ଲେଖିଦେଲି। ତ ଓଭିୟସଲି ଡାଇରେକ୍ଟ ନମ୍ବର ହିଁ ହେବ। ତ last one is 1, then divided by 64। ତ 15 ପ୍ଲସ୍ 6 ହେଇଯାଉଛି 21 plus 1 22, 22 divided by 64 ହେଇଗଲେ କେତେ ହେଉଛି? 11, ଇଏ ହେଇଯାଉଛି 32। 11 by 32 will be correct answer. Option C, option B will be correct answer. Clear? Next ଦେଖିବା। If three coins are tossed, then what is the probability of at least one head coming? Easy question ହେଇଗଲା। ସେତେବେଳୁ ତ ଆମେ ଟିକେ ଡିଫିକଲ୍ଟ ଦେଖିଲେ, ଏଇଟା ତ ବହୁତ ଇଜି ହେଇଗଲା। କେମିତି ହବ? ପ୍ରଥମେ ଆମ କାମ ହେଲା ଟୋଟାଲ ୱେଜ୍ ବାହାର କରିବା। କେତେଟା କଏନ୍ କହିଛି? ତିନିଟା କଏନ୍ କହିଛି, ତ 2 ଟୁ the power 3, ତ ଭ୍ୟାଲ୍ୟୁ କେତେ? 8। ଆମେ ଟୋଟାଲ ୱେଜ୍ ପାଇଗଲେ। Okay, fine. ତାପରେ କ'ଣ କହିଛି condition? At least one head coming. ତ ଟୋଟାଲ ତିନିଟା ହେଡ୍ ଥିବ ତିନିଟା କଏନ୍ର, 3 କମ୍ବିନେସନ୍ 1। ଏଇଟା ଥିଲା according to question, minimum 3, minimum 1। ତ 2 ବି ହେଇପାରେ, 3 ବି ହେଇପାରେ, ହଁ କି ନାହିଁ? ଆମକୁ କହିଛି ମିନିମମ୍ ଗୋଟେ, ତ ଆମର 2 ବି ହେଇପାରେ, ମାନେ ଦୁଇଟା ହେଡ୍ ବି ହେଇପାରେ, ତିନିଟା ହେଡ୍ ବି ହେଇପାରେ, କିନ୍ତୁ ଏକରୁ କମିବନି। ଠିକ୍ ଅଛି। ଡିଭାଇଡେଡ୍ ବାଇ ଆମର ଟୋଟାଲ ନମ୍ବର ଅଫ୍ ୱେଜ୍, ତ କେତେ ହେବ? ତ 3 କମ୍ବିନେସନ୍ 1 ର ଭ୍ୟାଲ୍ୟୁ କେତେ? 3 plus 3 plus 1 divided by 8 equal to କେତେ ହେଲା? 7 divided by 8। Clear ହେଲା ଆନ୍ସର, ହଁ କି ନାହିଁ? ଠିକ୍ ଅଛି।
ଏମିତି ବି ଯଦି ଏମିତି ତିନିଟା କଏନ୍ ପର୍ଯ୍ୟନ୍ତ ଆପଣ ଭିଜୁଆଲାଇଜ୍ କରିପାରିବେ, ଯେଉଁଟାକି ମୁଁ କହିଥିଲି, ମନେ ରଖିପାରିବେ। କେବଳ ଗୋଟେ ହିଁ ଏମିତି କଣ୍ଡିସନ୍ ଅଛି। କେଉଁ କଣ୍ଡିସନ୍ ଅଛି ଯେଉଁଥିରେ କି ହେଡ୍ ଜମା ନଥିବ? ସେ ହେଲା ଗୋଟେ ଟି ଟି ଟି। ତ ୟା ମାନେ କ'ଣ? 1/8, ହଁ କି ନାହିଁ? ତ 1/8 ମାନେ ରିମେନିଂଟା କେତେ? 3/8, ସରି, 3/8 କହୁଛି, 7/8। ବୁଝିହେଉଛି ତ? ମାନେ ତିନିଟା ଟି ଯେତେବେଳେ ଆସିବ, ମାନେ ଟେଲ୍ସ ଆସିବ, ସେଇ କଣ୍ଡିସନରେ ହିଁ କେବଳ ଆପଣ ହେଡ୍ ପାଇବେ ନାହିଁ, ବଟ୍ ବାକି ସବୁ କଣ୍ଡିସନରେ ଆପଣ ହେଡ୍ ପାଇବେ। ଠିକ୍ ଅଛି, କମନ୍ ସେନ୍ସ। ନେକ୍ସଟ ଦେଖିବା। If one coin are tossed three times, then the probability of having three head. ଦେଖନ୍ତୁ, ଏଇ ଜାଗାରେ ମୁଁ ଏଇ କଥାଟା ହିଁ କହିବାକୁ ଚାହୁଁଥିଲି, ଯେତେବେଳେ ଆପଣ ତିନିଟା କଏନ୍ସ ଥ୍ରୋ କରୁଛନ୍ତି କିମ୍ବା ଟସ୍ କରୁଛନ୍ତି, that is equal to ଗୋଟେ କଏନ୍କୁ ଥ୍ରୀ ଟାଇମ୍ସ ଟସ୍ କରିବା। Both are same, but ଖାଲି ଲାଙ୍ଗୁଏଜ ଡିଫରେଣ୍ଟ, ନହେଲେ କନସେପ୍ଟ ବୋଥର ସେମ୍ ହିଁ ଅଛି। ତ ସେମ୍ ଅଛି ଯେହେତୁ ଆମେ ସେମିତି ହିଁ କରିବା। ତ କହିଛି toss three times, three times ମାନେ 2 to the power 3 equal to ଆମେ ଟୋଟାଲ ନମ୍ବର ଅଫ୍ ୱେଜ୍ ପାଇଗଲେ 8। ତାପରେ ଆମକୁ କଣ୍ଡିସନ କ'ଣ ଦେଇଛି? Then the probability of having three head, having three head, three head having. ଏଇ ଜାଗାରେ ଦେଖନ୍ତୁ, ନା ଆଟଲିଷ୍ଟ ଲାଗିଛି ନା ଆଟମୋଷ୍ଟ ଲାଗିଛି, କିଛି ସେମିତି ଲାଗିନି। ତ ଆମକୁ କେବଳ ପର୍ଟିକୁଲାର ତିନିଟା ହେଡ୍ ଦରକାର, ହଁ କି ନାହିଁ? ତ ତିନିଟା ହେଡ୍ ଦରକାର ମାନେ ଗୋଟେ ହିଁ କେସେସ୍ ତ ଅଛି ତିନିଟା ହେଡ୍ ଆସିବାର, ତ ଡାଇରେକ୍ଟ 1/8 ହିଁ ଲେଖିବେ। କ୍ଲିୟର? ବୁଝିହେଲା? କରେକ୍ଟ ଆନ୍ସର ହେବ 1/8। ଇଏ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ବେସିକ୍ କ୍ୱେଶ୍ଚିନ୍ ଥିଲା କଏନ୍ସ ରିଲେଟେଡ୍। ତ ଏବେ ମୋ ହିସାବରେ ମୁଁ coins related concept, dice related, cards related, bags related, bags balls related ସବୁ କରିସାରିଛି। ୟା ପରଠୁ ପ୍ରୋବାବିଲିଟିର ଯେଉଁ ବି କ୍ୱେଶ୍ଚିନ୍ସ ଆଣିବି, ସବୁ ଏଇସବୁ ଉପରେ ବେସ୍ ହେଇକି ଥିବ, ତାକୁ ମିଶେଇକି ମଧ୍ୟ different different kind of question ଥିବ ପ୍ରୋବାବିଲିଟି ବେସ୍। ତ ଧୀରେ ଧୀରେ ପ୍ରୋବାବିଲିଟି ବେସ୍ ଆମେ କ୍ୱେଶ୍ଚିନ୍ସ କରିବା ଆଉ ଧୀରେ ଧୀରେ ଡେପ୍ଥ ଆଡ଼କୁ ଯିବା। ଏବେ ତ ସବୁ ଇଜି ଲେଭେଲର ମୁଁ କହୁଥିଲି, ତାପରେ ଧୀରେ ଧୀରେ ଟିକେ ମଡରେଟ୍ ଦେଖିବା, ଦେନ୍ ଆଡ଼ଭାନ୍ସ ଦେଖିବା। ପାର୍ଟସର ସଂଖ୍ୟା ବଢ଼ୁ ବଢ଼ୁ ଆମେ ସେଇ ହିସାବରେ କ୍ୱେଶ୍ଚିନ୍ସ ମଧ୍ୟ ଅପଗ୍ରେଡ୍ କରିବା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।